ଆପଣ ପନିପରିବା ହାଟ ଦେଖିଥିବେ, ଯେଉଁଠାରେ ପନିପରିବା ବିକ୍ରି ହୁଏ। ମେଳା କଥା ଯେତେବେଳେ ମନକୁ ଆସେ, ସେତେବେଳେ ସମସ୍ତେ ଯାତ୍ରା ପଡ଼ିବା ସହ ଦୋକାନ ପଡ଼ିବା କଥା ମନକୁ ଆଣନ୍ତି। ମାତ୍ର ଆପଣ କେବେ ଭାବିଛନ୍ତି, ଏପରି ଏକ ମେଳା ଅଛି ଯେଉଁଠି ଗଧ କିଣାବିକା ହୁଏ, ତାହା ପୁଣି 5000 ଟଙ୍କାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ? କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ତାହା ସତ ଅଟେ। ଆସନ୍ତୁ ଜାଣିବା କେଉଁଠାରେ ଏହି ପଶୁମେଳା ହୋଇଛି। ଉତ୍ତରପ୍ରଦେଶର ଧାର୍ମିକ ନଗରୀ ଚିତ୍ରକୂଟର ମନ୍ଦାକିନୀ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଧାର୍ମିକ ଆୟୋଜନ ସହିତ ସେଠାରେ ଲାଗୁଥିବା ବହୁ ବର୍ଷରୁ ପଶୁ ମେଳା ଚର୍ଚ୍ଚିତ ଅଟେ। ଚଳିତ ଥର ସେଠାରେ ସର୍ବାଧିକ ଚର୍ଚ୍ଚା ଗଧ ଉପରେ ହୋଇଥିବା ନିଲାମୀ ଉପରେ ହୋଇଛି। ଏକ ଅନୁମାନରୁ ଜଣାପଡ଼ିଛି ଯେ ଚଳିତ ଥର 5 କୋଟିରୁ ଅଧିକ କାରବାର ହୋଇଛି। ପ୍ରଭୁ ଶ୍ରୀରାମଙ୍କ ତପୋଭୂମି ଚିତ୍ରକୂଟରେ ଦୀପାବଳି ସମୟରେ ମନ୍ଦାକିନୀ ତଟ ଉପରେ ଚାଲୁଥିବା ଏହି ଗଧ ମେଳାରେ 5 ଦିନ ଧରି ବହୁ ମାତ୍ରାରେ ପଶୁ ବ୍ୟବସାୟୀ ଓ ଗ୍ରାହକଙ୍କର ଭିଡ଼ ଜମିଥାଏ। ପୌରାଣିକ ନଗରୀ ଚିତ୍ରକୂଟରେ ଦୀପାବଳି ଅବସରରେ ହୋଇଥିବା ଏହି ବଡ଼ ଗଧ ମେଳାରେ ନିଲାମୀ ଡାକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲଗାଯାଇଛି। ଏହି ମେଳାର ଆୟୋଜନ ସତନା ଜିଲ୍ଲା ପଞ୍ଚାୟତ କରିଥାଏ। ମେଳାରେ ଗଧ ସହ ଘୋଡ଼ା, ଖଚ୍ଚର ମଧ୍ୟ ବିକ୍ରି ହୋଇଥାଏ। ଦିୱାଲି ସମୟରେ ଚିତ୍ରକୂଟରେ ଧର୍ମ ଏବଂ ଆଧ୍ୟାତ୍ମରେ ଯୋଡ଼ି ହୋଇଥିବା ଗତିବିଧି ରହୁଥିବା ବେଳେ ଗଧ ମେଳା ଏଠାରେ ଲୋକମାନଙ୍କର କୌତୂହଳର ବିଷୟ ପାଲଟିଥାଏ। ଏହି ମେଳାରେ କେତେକ ରାଜ୍ୟରୁ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥାନ୍ତି। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଗଧ ଦେଖିବାକୁ ମିଳିଥାଏ। ଚଳିତ ଥର ଏହି ମେଳାକୁ ପାଖାପାଖି 15,000 ଗଧ ଆସିଛନ୍ତି। ସେଗୁଡ଼ିକର ରୂପ ଦେଖି ତାଙ୍କ ନିଲାମୀ 10,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ରହିଥିଲା। ଗଧ ବେପାରୀମାନେ ଗଧକୁ ଦେଖି ତାର କିଣାବିକା କରିଥିଲେ। 2 ଦିନରେ ପ୍ରାୟ 9000 ଗଧ ବିକ୍ରି ହୋଇସାରିଛନ୍ତି। ଚିତ୍ରକୂଟର ଗଧ ମେଳାର ପରମ୍ପରା ମୋଗଲ ବାଦଶାହ ଔରଙ୍ଗଜେବ ଆରମ୍ଭ କରିଥିଲେ। ମେଳାରେ ସେ ମୋଗଲ ସେନା ବେଡ୍ରେ ଗଧ ଖଚ୍ଚର ସାମିଲ କରିଥିଲେ। ଏହି ଐତିହାସିକ ମେଳା ବହୁ ବର୍ଷ ପୁରୁଣା ଅଟେ। ଗଧର ନିଲାମୀ ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଲାଗିଥାଏ। ମେଳାକୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ବିହାରର ବିଭିନ୍ନ ଜିଲ୍ଲାର ବେପାରୀ ଏବଂ ଗ୍ରାହକ ଆସିଥାନ୍ତି, ଯେଉଁଠାରେ ଗଧଗୁଡ଼ିକର ଆକାର ଦେଖି ତାହାର ନିଲାମ 5000ରୁ ଆରମ୍ଭ କରି ଲକ୍ଷେ ପର୍ଯ୍ୟନ୍ତ ଯାଇଥାଏ। ସବୁଠାରୁ ଅଧିକ ଦାମରେ ବିକ୍ରି ହେଲା ଶାହରୁଖ ଏବଂ ସଲମାନ। ଗଧ ମେଳାରେ ଚଳିତ ଥର ସବୁଠାରୁ ବହୁତ ଟଙ୍କାରେ ବଲିଉଡ ଷ୍ଟାର ଶାହରୁଖ ଖାନ ନାମଧାରୀ ଗଧର ଲାଗିଥିଲା। ଶାହରୁଖ ଖାନ ନାମଧାରୀ ଗଧକୁ 10 ଲକ୍ଷ ଟଙ୍କାରେ କିଣାଯାଇଥିବା ବେଳେ ସଲମାନ ଖାନ ନାମଧାରୀ ଗଧର ଡାକ 7 ଲକ୍ଷ ଲାଗିଥିଲା। ଏହା ସହ ହ୍ରିତିକ ରୋଶନ ଏବଂ ରଣବୀର ସିଂ ନାମଧାରୀ ଗଧର ବି ଠିକ୍ଠାକ୍ ମୂଲ୍ୟ ମିଳିଯାଇଛି। ତାହାକୁ 5 ଲକ୍ଷ ଲେଖାଏଁ କିଣାଯାଇଛି। ଗଧଗୁଡ଼ିକର ନାମ ଫିଲ୍ମ ଷ୍ଟାର ଏବଂ ରାଜନେତାଙ୍କ ଉପରେ ରଖାଯାଇଥିଲା। ଦୀପକାଠ ନାମକ ଗଧ 1,25,000 ବିକ୍ରି ହୋଇଛି। ଏକ ଅନୁମାନ ଅନୁଯାୟୀ ଚଳିତ ଥର 5 କୋଟିରୁ ଅଧିକ ଟଙ୍କା କିଣାବିକା ହୋଇଛି। ଆଜି ବି ବଞ୍ଚିଛି ପଶୁମେଳା ସଂସ୍କୃତି। ସହରରୁ ବହୁ ଦୂର ଗାଁରେ ମଧ୍ୟ ଆଜି ବି ପଶୁମେଳାର ସଂସ୍କୃତି ବଞ୍ଚି ରହିଛି। ଚିତ୍ରକୂଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଐତିହାସିକ ଗଧମେଳା ଲାଗିଛି, ଯେଉଁଥିରେ 50,000ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଧ ବିକ୍ରି ହୋଇଛି। ଏହି ମେଳାରେ ୟୁପି, ଏମ୍ପି ଏବଂ ଛତିଶଗଡ଼ର ବେପାରୀ ଗଧ ବିକିବାକୁ ଆସିଥିଲେ। ମନ୍ଦାକିନୀ ନଦୀ କୂଳରେ ହେଉଥିବା ଏହି ମେଳାର ଏକ ବିଶେଷ ମହତ୍ତ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।